ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପୁତିନ ଓ ଜିନପିଙ୍ଗ ଆଲୋଚନା। ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ବ୍ୟାପକ କରିବା ସହ ରଣନୀତିକ ଭାଗିଦାରୀ ମଜବୁତ କରିବାକୁ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ବାରମ୍ବାର କହୁଛନ୍ତି। ସେପଟେ ୟୁକ୍ରେନ ସହିତ ଯୁଦ୍ଧ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଶକୁ ଧ୍ୱଂସ କରୁଥିବା ଅଭିଯୋଗ ମଧ୍ୟ କରୁଛନ୍ତି। ଶାନ୍ତି କଥା କହୁଥିଲେ ବି ଶପଥ ନେବା ପରେ ଜାରି କରିଥିବା ଏକ୍ଜିକ୍ୟୁଟିଭ ଅର୍ଡରରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା ବନ୍ଦ ନେଇ କୌଣସି ଉଲ୍ଲେଖ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ସେଭଳି ଆମେରିକା ବଜାରରେ ଚୀନକୁ ଚେକ୍ ଦେବା ପାଇଁ ଚୀନ ନିର୍ମିତ ସାମଗ୍ରୀ ଉପରେ ଅଧିକ ଟିକସ ଲାଗୁ ପାଇଁ ଟ୍ରମ୍ପ ବାରମ୍ବାର ଧମକ ଦେଉଛନ୍ତି। ଚୀନ କମ୍ପାନୀ ଟିକଟକକୁ ମଧ୍ୟ ଆମେରିକାରେ ରହିବା ପାଇଁ ନିଜର 50% ଅଂଶଧନ ଆମେରିକୀୟ କମ୍ପାନୀକୁ ଦେବାକୁ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ମଧ୍ୟ ଚୀନ ଭଲ ଭାବରେ ଗ୍ରହଣ କରିପାରୁନାହିଁ। ଆମେରିକାକୁ ମହାନ କରିବାକୁ ଅନ୍ୟ ଦେଶ ଉପରେ ଟ୍ରମ୍ପ କଠୋର ଆର୍ଥିକ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହା ବିଶ୍ୱରେ ନୂଆ ସମୀକରଣ ସୃଷ୍ଟି କରିବା ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କ ନିଷ୍ପତ୍ତି, ଟ୍ରମ୍ପଙ୍କ ଷ୍ଟ୍ରାଟେଜି ଉପରେ ସାରା ବିଶ୍ୱର ନଜର ରହୁଛି, ବିଶେଷ କରି ରୁଷ ଏବଂ ଚୀନର ନଜର ରହୁଛି ଏବଂ ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଆଲୋଚନା ହୋଇଛି ପୁତିନ ଏବଂ ଜିନପିଙ୍ଗଙ୍କ ଭିତରେ। ଇଏ କିଭଳି ଆପଣ ଏହାକୁ ଦେଖୁଛନ୍ତି, ପ୍ରଫେସର ବେହେରା?
ଟ୍ରମ୍ପ ଶପଥ ନେବାର ମାତ୍ର କେଇ ଘଣ୍ଟା ଭିତରେ ଭିଡିଓ କନଫରେନ୍ସିଂରେ ଆଉ ଦୁଇଟି ପ୍ରମୁଖ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ରର ନେତା ଜିନପିଙ୍ଗ ଏବଂ ପୁତିନ ଉଭୟ ଭିଡିଓ କଲରେ କଥାବାର୍ତ୍ତା ହେଇଛନ୍ତି। ଯଦିଓ ସେମାନେ କହିଛନ୍ତି ଏଟା ମ୍ୟୁଚୁଆଲ ଇଣ୍ଟରେଷ୍ଟ, ଉଭୟଙ୍କର ଜିଓ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ସେମାନେ କାମ କରୁଛନ୍ତି, ଗଭୀର ବନ୍ଧୁତ୍ୱ ରହିବ, ଡିପ୍ ଫ୍ରେଣ୍ଡସିପ ରହିବ ଏବଂ ବ୍ୟାପକ ବନ୍ଧୁତ୍ୱ କରିବା ଉଦ୍ଦେଶ୍ୟ, ଉଭୟଙ୍କର ସ୍ୱାର୍ଥ ସମାନ ଏବଂ ଇଏ ବନ୍ଧୁତ୍ୱକୁ ଆହୁରି ଆଗକୁ ନେବାକୁ ହବ। କିନ୍ତୁ ପ୍ରକୃତରେ ଏଇଟା ହଉଛି ଆମେରିକା ବିରୋଧୀ ମେଣ୍ଟ। ଆମେରିକାର ରାଷ୍ଟ୍ରପତି ଶପଥ ପାଠ କଲା ପରେ ଯୋଉ ଚୀନ ବିରୋଧୀ ମନ୍ତବ୍ୟ, ଟାରିଫ କଥା ହଉ, ନୀତି ଗୁଡ଼ିକ ବିଶ୍ୱରେ ଆମେରିକାର ହେଜିମନି ବା ପ୍ରାଧାନ୍ୟ ବିସ୍ତାର କରିବା ହଉ ଏବଂ ଯୋଉଟା ପ୍ୟାରିସ କ୍ଲାଇମେଟ ଚେଞ୍ଜରୁ ୱିଡ୍ର କରିବା ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ଦ୍ୱାରା ନିୟନ୍ତ୍ରିତ ଅଭିଯୋଗ କରିକି ସେଠୁ ୱିଡ୍ର କରିବା, ଇଏ ଗୋଟେ ବ୍ୟାପକ ନୀତି ପରିବର୍ତ୍ତନକାରୀ ଭୂମିକା ଟ୍ରମ୍ପ ନେଲା ପରେ ଏଇଟା ଇମିଡିଏଟଲି ପ୍ରୋଭୋକ କରିଛି ଉଭୟ ରାଷ୍ଟ୍ରଙ୍କୁ ମିଶିବା ପାଇଁ ଏବଂ ୟାର ସୁଦୂର ପ୍ରସାରୀ ପ୍ରଭାବ ରହିବ। କାରଣ ସମଗ୍ର ବିଶ୍ୱରେ ଯୋଉ ଯୋଉ ଜାଗାରେ ୟାଙ୍କର ପ୍ରଭାବ ଅଛି, ସେ ଜାଗାରେ ଆମେରିକାର ପ୍ରାଧାନ୍ୟକୁ ଏମାନେ କ୍ଷୁଣ୍ଣ କରିବେ, ପ୍ରତିହତ କରିବେ ଏବଂ ବିରୋଧ କରିବେ। ତ ସାମଗ୍ରିକ ଭାବରେ ବିଶ୍ୱରେ ସନ୍ତୁଳନ ଏଇଟା ରକ୍ଷା କରିବ। ତେଣୁ ପରବର୍ତ୍ତୀ କେଇ ଦିନ ଅପେକ୍ଷା କରିବା କଥା ଯେ ୟାର ପରିଣାମ କଣ ହଉଛି। ୟା ଦ୍ୱାରା ଉତ୍ତେଜନା ନ ହଉ ସମସ୍ତେ ଆଶା କରିବେ, ଯୁଦ୍ଧ ତ୍ୱରାନ୍ୱିତ ହଉ ନ ହଉ। ଯୋଉ କଥା କୁହାହଉଥିଲା ପୁତିନଙ୍କ ସହିତ ଟ୍ରମ୍ପ କଥା ହେବେ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ସହଯୋଗ କରିବେ ନା ୟୁକ୍ରେନକୁ ବନ୍ଦ ହବ, ତାର ସୂଚନା ଯୋଉ ଯୋଉ ନିଷ୍ପତ୍ତି ନେଲେ ସେଥିରେ ନାହିଁ।
କିନ୍ତୁ ପୂର୍ବରୁ ପ୍ରଫେସର ବେହେରା, ଯୁଦ୍ଧ ବନ୍ଦ କଥା ଟ୍ରମ୍ପ ବାରମ୍ବାର ଦୋହରାଇଛନ୍ତି। ଏ ଦିଗରେ କିଛି ଠୋସ୍ ପଦକ୍ଷେପ ସେ ଆଗକୁ ନେବେ କି, ତାକୁ ଅପେକ୍ଷା ରହୁଛି, ପ୍ରଫେସର ବେହେରା?
ନବାକୁ ବାଧ୍ୟ ହେବେ। ତାର କାରଣ ହଉଛି ଯୁଦ୍ଧକୁ ଆମେରିକା ଆଫୋର୍ଡ କରିପାରିବନି। ତାର କାରଣ ହଉଛି ଯେ ଯୁଦ୍ଧରେ ଯେତିକି ପଇସା ଖର୍ଚ୍ଚ ଆମେରିକା କରୁଛି, ଏଇଟା ତା ଅର୍ଥନୀତିରେ ପ୍ରବଳ ଚାପ ପଡୁଛି। ତେଣୁ ସେ ମିଡିଲ ଇଷ୍ଟ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହଉ ବା ଏଠି ଯୁଦ୍ଧ ହଉ, ତେଣୁ ଏତେ ଗୁଡେ ଅର୍ଥ ଚାପ ଆମେରିକା ଅର୍ଥନୀତି ଉପରେ ବା ଆମେରିକା ଉପରେ ପଡୁଛି। ତାକୁ ମେଣ୍ଟେନ କରିବା ଆମେରିକା ପାଇଁ କଷ୍ଟକର ହେଇପଡିବ। ସେଇଥିପାଇଁ ସେ ଯୁଦ୍ଧରୁ ଓହରିବେ ଏବଂ ଗୋଟେ ବାଟ ଖୋଜିକି ସେ ଚାହିଁବେ ଯେ ୟାର ପରିବର୍ତ୍ତନ ହଉ ଏବଂ ଶାନ୍ତି ଫେରି ଆସୁ, ଯାହା ଫଳରେ ଆମେରିକା ଯୋଉ ଅନ୍ନେସେସରି ଖର୍ଚ୍ଚ କରୁଛି, ସେ ଖର୍ଚ୍ଚ ଗୁଡ଼ିକରୁ ଆମେରିକା ବଞ୍ଚି ଯାଇପାରିବ। କିନ୍ତୁ ବର୍ତ୍ତମାନ କଥା ହଉଛି, ଇଏମାନେ ଯୋଉ ମହାମେଣ୍ଟ କଲେଣି, ୟାର ପ୍ରଭାବ କଣ ହବ? ରୁଷ ଏବଂ ଚୀନ, ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଯୋଉ ଏନର୍ଜି ସପ୍ଲାଏ ରଷିଆ କରୁଛି ଅଲଗା ରାଷ୍ଟ୍ରମାନଙ୍କୁ, ତାକୁ ଆମେରିକା ପ୍ରତିହତ ନ କରୁ। ଚୀନ ସହିତ ଏ ମେଣ୍ଟ ହେଇଛି। ଚୀନର ବିଶ୍ୱ ବାଣିଜ୍ୟ ବଜାରରେ ଯୋଉ ପ୍ରଭାବ ଅଛି, ତାକୁ ପ୍ରତିହତ କରିବା ପାଇଁ ଆମେରିକା ଉଦ୍ୟମ କରିବ। ତାକୁ ଆଖି ଆଗରେ ରଖି ଏମାନେ ଏକଥା କରିଛନ୍ତି ଯେ ସିଏ ମଧ୍ୟ ଚୀନର ପ୍ରାଧାନ୍ୟ ବାଣିଜ୍ୟିକ କ୍ଷେତ୍ରରେ, ବିଶେଷ କରି ଆମେରିକା ମାର୍କେଟରୁ ଟାରିଫ ମାଧ୍ୟମରେ ତାକୁ ହଟେଇବାକୁ ବର୍ତ୍ତମାନ ଟ୍ରମ୍ପ ଚାହିଁବେ। ତେଣୁ ସିଏ ତାର ଅଲଗା ମାର୍କେଟ କେମିତି ଦଖଲ କରିବ। ଇଏ ଅର୍ଥନୈତିକ ସ୍ୱାର୍ଥ ଅଛି, ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଅଛି, ସାମରିକ ସ୍ୱାର୍ଥ ଅଛି ଏବଂ ବିଶେଷ କରିକି ବିଶ୍ୱରେ ଯୋଉ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ବିଭିନ୍ନ କ୍ଷେତ୍ରରେ, ସେଥିରେ ଆମେରିକାର ଏକଚାଟିଆ ଯୋଉ ନଥିଲା ବାଇଡେନ ପ୍ରଶାସନରେ, ତାକୁ ଫେରାଇ ଆଣିବାକୁ ଟ୍ରମ୍ପ ଚାହୁଁଛନ୍ତି।
ତ ଆମେରିକା ସହିତ ଶତ୍ରୁତା ଏଇ ଦୁଇ ଦେଶକୁ ଏବଂ ଦୁଇ ଦେଶ ଭିତରେ ସମ୍ପର୍କ, ରୁଷ ଏବଂ ଚୀନ ଭିତରେ ସମ୍ପର୍କକୁ ଆଗକୁ ଆହୁରି ନିବିଡ଼ କରିପାରେ, ଶ୍ରୀଯୁକ୍ତ ପ୍ରଫେସର ବେହେରା?
ହଁ, ନିଶ୍ଚୟ ନିବିଡ଼ କରିବ, କାରଣ ରୁଷ ଆଉ ଚୀନ ବର୍ତ୍ତମାନ ମିଶିଛନ୍ତି। ୟାଙ୍କର କମନାଲିଟି ବା ସାଧାରଣ ସ୍ୱାର୍ଥ ହଉଛି ଉଭୟ ଆମେରିକାର ବିରୋଧ ଏବଂ ବାଣିଜ୍ୟିକ ଯୋଉ ପ୍ରତିଦ୍ୱନ୍ଦିତା ସମଗ୍ର ବିଶ୍ୱରେ ବର୍ତ୍ତମାନ ଚାଲିଛି ବା ଚାଲିବ ଆଗାମୀ ଦିନରେ, ଏବଂ ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେରିକାର ହଉଛି ଚୀନ। ତେଣୁ ଚୀନ ଏପଟେ ରଷିଆକୁ ଦୁର୍ବଳ କରିବା ପାଇଁ ୟୁକ୍ରେନ ମାଧ୍ୟମରେ ଯଦି ଆମେରିକା ଚେଷ୍ଟା କରିବ, ରୁଷ ମଧ୍ୟ ଚୀନଠୁ ସାମରିକ ସାହାଯ୍ୟ ଆଣିପାରେ, ଅଲଗା ସାହାଯ୍ୟ ଆଣିପାରେ। ଏବଂ ତାର ଯୋଉ ଏନର୍ଜିରେ ପ୍ରାଧାନ୍ୟ ଅଛି, ଇଏ ଯୋଉ ଡାକରା ଦେଇଛନ୍ତି ଯେ ଲିକ୍ୱିଡ ଗୋଲ୍ଡ ଆମେ ଉତ୍ପାଦନ କରିବୁ ଟ୍ରମ୍ପ, ତା ଅର୍ଥ ଡିଜେଲ ପେଟ୍ରୋଲ ଅଧିକ ଉତ୍ପାଦନ କରିବେ, ଗ୍ୟାସ ଉତ୍ପାଦନ କରିବେ, ଆମେ ୟୁରୋପିଆନ ମାର୍କେଟଟା ଯୋଉଟା ରଷିଆର କଣ୍ଟ୍ରୋଲରେ ଥିଲା ତାକୁ ଡୋମିନେଟ କରିବେ। ତ ରଷିଆର ଆମେରିକାର କୋଉଠି ନା କୋଉଠି ସ୍ୱାର୍ଥ ଏଠି ପରସ୍ପର ବିରୋଧୀ ହେଇଯାଉଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ରଷିଆ ନିଜ ସ୍ୱାର୍ଥ ପାଇଁ, ଅର୍ଥନୈତିକ ସ୍ୱାର୍ଥ ପାଇଁ ଚୀନ ସହିତ ମେଣ୍ଟ କରିବ, ଚୀନ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିବ, କିନ୍ତୁ ଉଭୟଙ୍କର ମେଣ୍ଟ
ନିହାତି ଯେମିତି ଆପଣ କହିଲେ, ଉଭୟ କିଭଳି ଦୁଇ ଦେଶ ଭିତରେ ଆହୁରି ସହଯୋଗକୁ ବ୍ୟାପକ କରାଯିବ, ସେଥିପାଇଁ ରଣନୀତିକ ଭାଗିଦାରୀ ମଜବୁତ ହେବ, ସେ ନେଇ ଆଲୋଚନା କରିଛନ୍ତି। ଏବଂ ଇଏ ଟ୍ରମ୍ପକୁ ଚେକ୍ ଦେବାକୁ ମିଳି ଆଲୋଚନା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ପୁତିନ ଏବଂ ଜିନପିଙ୍ଗ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।